ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। 92.71% ଛାତ୍ରଛାତ୍ରୀ ପାସ୍। ଲଗାତାର 4 ବର୍ଷ ପାଇଁ ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। ଅପରାହ୍ନ 2ଟାରେ ଆସିବ ଦଶମ ପରୀକ୍ଷା ଫଳ। ଦ୍ରୌପଦୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିବାରୁ ଜଣାଇଲେ ଶୁଭେଚ୍ଛା। ଆସନ୍ତା 25ରେ ହେବାକୁ ଥିବା ଶପଥ ଗ୍ରହଣ ଉତ୍ସବରେ ହେବେ ସାମିଲ। ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛାର ସୁଅ। ଭୁବନେଶ୍ୱର ରମାଦେବୀ ବିଶ୍ୱବିଦ୍ୟାଳୟରେ ନାଚ ଗୀତରେ ଝୁମିଲେ ଛାତ୍ରୀ। ରାଇରଙ୍ଗପୁରରେ ପାରମ୍ପରିକ ନାଚ ଗୀତ। ସେପଟେ ଶିକ୍ଷକତା କରିଥିବା ଦ୍ରୌପଦୀଙ୍କ ସ୍କୁଲରେ ଅଭିନନ୍ଦନ ଜଣାଇଲେ କୁନି କୁନି ପିଲା। ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବିରୋଧୀଙ୍କୁ ବଡ଼ ଝଟକା। ବିରୋଧୀ ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କୁ ଭୋଟ ଦେବନି ମମତା ବାନାର୍ଜୀଙ୍କ ଦଳ। ଜଗଦୀପ ଧଙ୍କଡ଼ଙ୍କୁ ସମର୍ଥନର ପ୍ରଶ୍ନ ନଥିବାରୁ ଭୋଟଦାନରୁ ବିରତ ରହିବ ତୃଣମୂଳ କଂଗ୍ରେସ। ଭିବ୍ରିଓ ଇ କୋଲାଇ ପରେ କାଶୀପୁରରେ ସିଗେଲା ଜୀବାଣୁ ଚିହ୍ନଟ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଗାଁ ଗାଁ ବୁଲି ସ୍ଥିତି ପରଖୁଛନ୍ତି 8ଟି ମୋବାଇଲ ଟିମ୍। ଆଗ ଅପେକ୍ଷା କମିଛି ଝାଡ଼ାବାନ୍ତି। ଗତ 24 ଘଣ୍ଟାରେ ହସ୍ପିଟାଲ ଆସିଛନ୍ତି ଅଳ୍ପ ସଂଖ୍ୟକ ରୋଗୀ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅଧ୍ୟାପକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ଛାତ୍ରୀଙ୍କ ସହ ଆପତ୍ତିଜନକ ବାର୍ତ୍ତାଳାପ କରୁଛନ୍ତି ଇଂରାଜୀ ବିଭାଗର assistant professor. "Why should like me? Relation maintain କର, ରେଜଲ୍ଟ ମେଣ୍ଟେନ୍ ହେବ", ଏ ଅଡିଓ ଭାଇରାଲ। ନରିନ୍ଦର ବାତ୍ରାଙ୍କ ଇସ୍ତଫା ପରେ ହକି ଇଣ୍ଡିଆରେ ଅଚଳାବସ୍ଥା। ଏଫଆଇଏଚ୍ ଚିଠିର ଉତ୍ତର ଦେଉନି ତିନିଜଣିଆ ପ୍ରଶାସନିକ କମିଟି। ଆଶଙ୍କା ଭିତରକୁ ଠେଲି ହୋଇଯାଉଛି ଭୁବନେଶ୍ୱର ଓ ରାଉରକେଲାରେ ହକି ବିଶ୍ୱକପ୍ ଆୟୋଜନ।